ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜଧାନୀରେ ପାରମ୍ପରିକ ଖାଦ୍ୟର ପସରା। ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଭୁବନେଶ୍ବର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଓଡ଼ିଶା ଖାଦ୍ୟ ମହୋତ୍ସବ 2025। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଖାଦ୍ୟ ମହୋତ୍ସବ ଆସନ୍ତା 29 ତାରିଖ ଯାଏଁ ଚାଲିବ। ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ କେନ୍ଦ୍ରାପଡ଼ାର ସ୍ୱାଦିଷ୍ଟ ଖାଦ୍ୟ ଗୋଟିଏ ଜାଗାରେ ଉପଲବ୍ଧ ହେବାରୁ ଜମୁଛି ଲୋକଙ୍କ ଭିଡ଼। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖାଦ୍ୟ ଉତ୍ସବର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓଡ଼ିଆ ଖାଦ୍ୟକୁ ଦେଶ ବିଦେଶରେ ପରିଚିତ କରାଇବା ସହ ବଦଳୁଥିବା ସମୟରେ ଲୋକଙ୍କୁ ଓଡ଼ିଆ ଖାଦ୍ୟ ବିଷୟରେ ଜାଗରଣ କରିବା ମହୋତ୍ସବର ମୁଖ୍ୟ ଲକ୍ଷ୍ୟ।
ଆର ଆୟୋଜନ ହେଉଛି ମୋଟାମୋଟି ସକାଳ 10ଟା 11ଟାରୁ ରାତି 10ଟା ପର୍ଯ୍ୟନ୍ତର ଏଇଟା ଆୟୋଜନ। ଏଥିରେ ଜଳଖିଆ ଠାରୁ ଆରମ୍ଭ କରିକିରି ରାତ୍ରି ଭୋଜନ ପର୍ଯ୍ୟନ୍ତ ବ୍ୟବସ୍ଥା ଏଥିରେ ଅଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତ, ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ କେନ୍ଦ୍ରାପଡ଼ା, ଏ ଅଞ୍ଚଳର ଯେଉଁ ବିବିଧ ପ୍ରକାରର ଯେଉଁ ବ୍ୟଞ୍ଜନ, ସେ ବ୍ୟଞ୍ଜନ ଗୁଡ଼ିକ ପରଷିବାର ଚେଷ୍ଟା ହେଉଛି। ପ୍ରଥମେ ଆମେ ଆରମ୍ଭ କରିଛୁ ଏବଂ ରେସ୍ପନ୍ସ ବହୁତ ଭଲ ଦେଖୁଛୁ।
ଖାଦ୍ୟ ମହୋତ୍ସବ ଯେଉଁ ହେଉଛି, ଓଡ଼ିଶା ଖାଦ୍ୟ ମହୋତ୍ସବ, ଏଇଟା ଗୋଟେ ଖୁବ୍ ଭଲ ପ୍ରୟାସ ଆରମ୍ଭ କରିବାକୁ ଗଲେ। ଏଇଟା ପ୍ରଥମ କରି ହେଲା ଏକ୍ସକ୍ଲୁସିଭଲି ଖାଦ୍ୟ ପ୍ରୟାସ, ମାନେ ଖାଦ୍ୟ ମହୋତ୍ସବ। ଆଗରୁ ଯାହା ହେଉଥିଲା ମିଶିକିରି ହେଉଥିଲା ଅନ୍ୟାନ୍ୟ ଫେଷ୍ଟିଭାଲ ସାଙ୍ଗରେ, କିନ୍ତୁ ଏଇଟା ଏକ୍ସକ୍ଲୁସିଭଲି ଖାଦ୍ୟ ମହୋତ୍ସବ ହେଇଛି। ଏଇଟା ଗୋଟେ ଖୁବ୍ ଭଲ ପ୍ରୟାସ। ଏଇ ଯେଉଁ ଆମର ଟ୍ରେଡିସନାଲ ଫୁଡ୍ ଅଛି, that can go to places. ତେଣୁ ଆମକୁ global audience, national audience, national buyers, national taste bud ତାକୁ ହିଟ୍ କରିବାର ଅଛି।
ଓଡ଼ିଶାର ଜିଆଇ ମାନ୍ୟତା ପ୍ରାପ୍ତ ଖାଦ୍ୟ ସାଙ୍ଗକୁ କଟକ ଦହିବରା, ବାରିପଦାର ମାଉଁସ ମୁଢ଼ି, କୋରାପୁଟ କଫି, ମୟୂରଭଞ୍ଜର କାଇ ଚଟଣି, ଚମ୍ପାରଣ ମଟନ, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ, ପିଠାରୁ ମିଠା, ମାଲପୁଆ, ଡାଲମାର ବାସ୍ନାରେ ମହକୁଛି ପ୍ରଦର୍ଶନୀ ପଡ଼ିଆ। ମାଟି ହାଣ୍ଡିରେ ସୁସଜ୍ଜିତ ହୋଇଥିବା ପସରା ବଢ଼ାଉଛି ଲୋକଙ୍କ ଭିଡ଼।
ଓଡ଼ିଶା ଖାଦ୍ୟ ମହୋତ୍ସବ ରେ ଆମର ଷ୍ଟଲ୍ ଯୋଉ ଲାଗିଛି, ଏଥିରେ ଆମର ସବୁ ବିନା ପ୍ରିଜରଭେଟିଭର ମିଲେଟର ଆଉ ସିଡ୍ର ସବୁ ଜିନିଷ ରହୁଛି, ନଟ୍ ସିଡ୍ର, ଗୋନ୍ଦ ଲଡ୍ଡୁ ଏଗୁଡ଼ାକ ସବୁ ରହୁଛି, ଛତୁଆ, ପ୍ରିମିକ୍ସ ଆଉ ଅଟା, ଏସବୁ ଜିନିଷ ଆମେ ବିନା ପ୍ରିଜରଭେଟିଭରେ ହୋମମେଡ୍ ଷ୍ଟାଇଲରେ ହ୍ୟାଣ୍ଡମେଡ୍ କରୁଛୁ, ଆମେ ବନାଉଛୁ।
ଦହିବରା ତ ଓଡ଼ିଶାକୁ ଆସିବା, ଦହିବରା ନ ଖାଇଲେ ମନ ଭଲ ଲାଗିବନି କି ଆତ୍ମା ଶାନ୍ତି ଲାଗିବନି। ଆଉ ଦହିବରାଟା ହେଉଛି ସବୁଠାରୁ କଟକର ପ୍ରସିଦ୍ଧ ଖାଦ୍ୟ। ବହୁତ ଖୁସି ଅଛି ଆଉ ଏକ୍ଜିବିସନକୁ ଆସିକି ବହୁତ ଖୁସି। ଯେହେତୁ ଆମ ଗୋଟେ କଟକର ଆମର ଦହିବରା ଆଳୁଦମ ବ୍ୟବସାୟୀ ସଂଘ ବି ଅଛି, ଆମେ ଚାହୁଁଛୁ ସଂଘ ତରଫରୁ ବି ଜିଆଇ ଟ୍ୟାଗ୍ ପାଇଁ ବି ଆମେ ଚେଷ୍ଟା ଚଲେଇଛୁ ଗୋଟେ ସଂଘ ମାଧ୍ୟମରେ।
ଶୀତୁଆ ସନ୍ଧ୍ୟାରେ ଲୋକଙ୍କୁ ଆକୃଷ୍ଟ କରିବାକୁ ପ୍ରତିଦିନ ଆୟୋଜିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସକାଳ 10ରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଓଡ଼ିଆ ଖାଦ୍ୟ ମହୋତ୍ସବ। ଓଡ଼ିଆ ଖାଦ୍ୟ ମହୋତ୍ସବରେ ଭଲ ବ୍ୟବସାୟ ହେବା ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।